ଓଡ଼ିଶାର 20 ବର୍ଷ ବିଜେଡି ବାଲା ଶାସନ କରି, 4.5 ବର୍ଷ ବା 4 ବର୍ଷରୁ ବିଜେପି ବାଲା କେନ୍ଦ୍ରରେ ଶାସନ କରି ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସମର୍ଥ ହେଇନାହାନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ, ଚାଷୀମାନଙ୍କ ସମସ୍ୟା ଉତ୍କଟ, ଆଦିବାସୀ ଏବଂ ଦଲିତମାନଙ୍କର ଅବସ୍ଥା ମଧ୍ୟ ତୀବ୍ର। ଜଳ ବିବାଦ ତ ଓଡ଼ିଶାକୁ ଘେରିଗଲାଣି। କିନ୍ତୁ ଗୋଟେ ଆଶାନୁରୂପକ ଦିଗ୍ଦର୍ଶନ ନା ବିଜେଡି ଦେଉଛି, ନା ବିଜେପି ପାଖରୁ ଯେଉଁ ଆଶା କରିଥିଲୁ ତା ଆମେ ପାଇଲୁ, ତା ବି ପାଇଲୁ ନାହିଁ। ତେଣୁ ଓଡ଼ିଶା ଗୋଟିଏ ସଙ୍କଟମୟ, ଖାଲି ଓଡ଼ିଶା ନୁହେଁ, ବର୍ତ୍ତମାନ ଦେଶ ଗୋଟିଏ ସଙ୍କଟମୟ ପରିସ୍ଥିତିରେ ଚାଲିଛି। ଯେଉଁ ସଙ୍କଟମୟ ପରିସ୍ଥିତିକି ବିଜେପି ବାଲା ସାରା ଦେଶରେ ପ୍ରଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ଚାରି ଚାରି ଥର ନବୀନ ବାବୁଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି, ଓଡ଼ିଶା ଜନସାଧାରଣଙ୍କ ଆଶା ସଫଳ ହେଇନାହିଁ। ଆମେ ଭାବୁଛୁ, ଯେଉଁ ନୂତନ ଟିମ୍ ଗଠନ କରାଯାଇଛି, ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ, ଆମମାନେ ସମସ୍ତେ ମିଶି ଓଡ଼ିଶା ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ଆପଣଙ୍କର ଆଜ୍ଞା, ରାସ୍ତା କେମିତି କ'ଣ, ରୋଡ ମ୍ୟାପ୍ କେମିତି ଆପଣ ଆଗକୁ ନେବେ? ରୋଡ ମ୍ୟାପ୍ କେମିତି କ'ଣ ରହିବ?
ଓଡ଼ିଶା ରୋଡ ମ୍ୟାପ୍ ଇସ୍ୟୁ ବହୁତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତାକୁ ସମାଧାନ କରିବା ପାଇଁ ଭବିଷ୍ୟତରେ ଆମର କାର୍ଯ୍ୟକ୍ରମ ରହିବ। ଆମର ଯେଉଁ ଇସ୍ତାହାର ହେବ ଏବଂ ଆମର ଯେଉଁ ବର୍ତ୍ତମାନ ସଂଗଠନକୁ ଏବେ ପ୍ରଥମେ ମଜବୁତ କରିବା ହେଲା ଆମର ପ୍ରଥମ କାମ। ସାଧାରଣ ଲୋକମାନଙ୍କ ଭିତରେ କଂଗ୍ରେସ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜନ୍ମାଇବା ହେଉଛି ଆମର ପ୍ରଧାନ କାର୍ଯ୍ୟ। ଆମେ ସ୍ୱୀକାର କରୁଛୁ, ବର୍ତ୍ତମାନ ଓଡ଼ିଶା ଦୁର୍ବଳ ରହିଛି କଂଗ୍ରେସ, କିନ୍ତୁ କିଛି ଦିନ ପରେ ସାରା ଓଡ଼ିଶାରେ ଲୋକେ ଅନୁଭବ କରିବେ ଯେ ନାଇଁ, କଂଗ୍ରେସ ମିନ୍ସ ବିଜନେସ୍। ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ ରକ୍ଷା ପାଇଁ ଏହି ହିଁ ଏକମାତ୍ର ଦଳ ଯିଏ ଏଥିରେ ସମର୍ଥ ହେବ। ଯେଉଁ ଲୋକମାନେ ଦଳ ଛାଡ଼ି ଯାଇଛନ୍ତି, ସେମାନେ କୌଣସି ନା କୌଣସି ତାଙ୍କର ବ୍ୟକ୍ତିଗତ କାରଣରୁ ଛାଡ଼ିକି ଯାଇଥାଇ ପାରନ୍ତି। କାହାର କିଏ କିଛି କଂଗ୍ରେସ ଦଳ ଭିତରେ ରହିଲେ ଆମେ ଆଉ କିଛି ହେଇପାରିବୁ ନାହିଁ, କି ତାଙ୍କର ଅନ୍ୟ କାହାର ଆଉ କାହାର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ। ନିଶ୍ଚିତ ଭାବରେ ଆମେ ଦୁଃଖିତ ଯେଉଁମାନେ ଛାଡ଼ି ଆସିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିବି, ଏ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁମାନେ ଆଗ୍ରହୀ, ସେମାନେ ଆମ ଦଳକୁ ଆସିଲେ ମୋର ଆମମାନଙ୍କର ହୃଦୟଟା ବନ୍ଦ ଥାଇପାରେ, କିନ୍ତୁ ହାତ ଖୋଲା ଅଛି। ଯିଏ ଆସିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ ପାଇଁ, ତାଙ୍କୁ ଆମେ କୁଣ୍ଢେଇବା ପାଇଁ ପ୍ରସ୍ତୁତ ଅଛୁ। ଭାରତବର୍ଷର ରାଜନୀତି ବିଷୟରେ ଯାହାର ବିଚାରଧାରା ଥିବ, ଯିଏ ପ୍ରକୃତରେ ଗାନ୍ଧିଜୀଙ୍କ ବିଚାରଧାରା ଉପରେ ବିଶ୍ୱାସ କରେ, ସେ କ୍ଷଣିକ ସୁବିଧା ସୁଯୋଗ ପାଇଁ ଯାଇପାରନ୍ତି, କିନ୍ତୁ ଭବିଷ୍ୟତ କଥା ବୋଧହୁଏ ସେମାନେ ବିଚାର କରୁନାହାନ୍ତି। ଭବିଷ୍ୟତ, ବର୍ତ୍ତମାନ ଯେଉଁ ରାଜନୀତି ସ୍ଥିତି ସାରା ଭାରତବର୍ଷରେ ଚାଲିଛି ବା ଓଡ଼ିଶାରେ ଚାଲିଛି ଏବଂ ଆମେ ସକ୍ରିୟ ଭାବରେ କାର୍ଯ୍ୟ କଲେ ହୁଏତ ସେମାନଙ୍କର ମନ ଆଉ ଅସ୍ଥିର ହୋଇ ରହିବନି। ପ୍ରକୃତ ସତ୍ୟ ପଛରେ ସେମାନେ ଅନ୍ୱେଷଣ କରିବେ ବୋଲି ସେ ବନ୍ଧୁମାନଙ୍କ ପ୍ରତି ମୋର ଦୃଢ଼ ବିଶ୍ୱାସ।